ଚୋରି ହୁଏ ଟଙ୍କା, ହେଲେ ଏଠି ଘଟିଛି ଆଶ୍ଚର୍ଯ୍ୟଜନକ ଘଟଣା। ଟଙ୍କା ନୁହେଁ, ଗାଏବ ହୋଇଗଲା ଲକର। ଲକର ଭିତରୁ ଚୋରି ହୋଇନାହିଁ, ବରଂ ବ୍ୟାଙ୍କ ଭିତରୁ ପୁରା ଲକର ଗାଏବ। କଥାଟା ବିଶ୍ୱାସ କରିବାଟା ମୁସ୍କିଲ ହୋଇପାରେ, କିନ୍ତୁ କଟକ ଚଣ୍ଡୀଛକସ୍ଥିତ କାନାଡ଼ା ବ୍ୟାଙ୍କରେ ଏଭଳି ସାଙ୍ଘାତିକ ଘୋଟାଲା ହୋଇଥିବାର ଅଭିଯୋଗ ହୋଇଛି। ତେଣୁ ଏହି ଗୋଲକ ଧନ୍ଦାର ଗୁମର ଖୋଲିବାକୁ ଆଜି ସିବିଆଇକୁ ତଦନ୍ତ ଭାର ଦେଇଛନ୍ତି ହାଇକୋର୍ଟ। ଚକିତ କଲା ଭଳି ଏଭଳି ଠକେଇର ଶିକାର ହୋଇଛନ୍ତି ଆଇନଜୀବୀ ହିମାଂଶୁ ପଟ୍ଟନାୟକ। ତାଙ୍କ ପକ୍ଷରୁ ଦାଏର ହୋଇଥିବା କ୍ରିମିନାଲ ମିସ୍କେସ୍ର ଶୁଣାଣି କରି ଆଜି ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି।
କାନାଡ଼ା ବ୍ୟାଙ୍କରେ ଗୋଟେ ଲକର ଥିଲା। ଲକରଟା ମଝିରେ ସେମାନେ ଡାକିଥିଲେ ତାକୁ ଚେଞ୍ଜ କରିବା ପାଇଁ। ତାଙ୍କର ଯାଇକି ତାଙ୍କ ସାମ୍ନାରେ ଚେଞ୍ଜ ହେଲା, ତାଙ୍କୁ ଚାବି ଦେଲେ। ଚାବିଟାକୁ ତାଙ୍କୁ ଆକ୍ଚୁଆଲ୍ ଚାବି ନ ଦେଇକି ତାକୁ ଆଉ ଗୋଟେ ଅଲଗା ଚାବି ଦେଲେ। ପରବର୍ତ୍ତୀ କାରଣ ସେ ଯେତେବେଳେ ବ୍ୟାଙ୍କକୁ ଗଲେ, ବ୍ୟାଙ୍କ ବାଲା ଆଉ ମାନିଲେନି ଯେ ତାଙ୍କର ଲକର ଥିଲା ବୋଲି। କହିଲେ, ଆପଣ ଲକର ସରେଣ୍ଡର କରିଦେଇଛନ୍ତି। କହିଲେ, ଆଜ୍ଞା, ମୋ ଆକାଉଣ୍ଟରୁ ଟଙ୍କା କଟୁଛି ଲକର ପାଇଁ, ଲକର ସରେଣ୍ଡର କରିଦେଇଛି। ସେତେବେଳେ ତାଙ୍କର ଯିଏ ଚାର୍ଜରେ ଥିଲେ ଇଗ୍ନେତା ଦାସ ବୋଲି ଜଣେ ତାଙ୍କର ଏମ୍ପ୍ଲୟି, ଯିଏ ଲକର ଚାର୍ଜ ଥିଲେ, ତାଙ୍କ ନାଁରେ ଏଫଆଇଆର୍ ଦିଆହେଲା। ଆମ କ୍ୟାଣ୍ଟନମେଣ୍ଟ ଥାନାରେ ଗୋଟେ ଏଫଆଇଆର୍ ଦିଆହେଲା 2017 ମସିହାରେ।
ଅଭିଯୋଗ ମୁତାବକ ଆଇନଜୀବୀ ହିମାଂଶୁ ପଟ୍ଟନାୟକ ଚଣ୍ଡୀଛକ କାନାଡ଼ା ବ୍ୟାଙ୍କରେ ଥିବା ନିଜ ଲକରକୁ ନିୟମିତ ଭାବେ ଅପରେଟ୍ କରିଆସୁଥିଲେ। କିନ୍ତୁ 2017 ମସିହାରେ ତାଙ୍କୁ କୁହାଗଲା କି ଏହି ବ୍ୟାଙ୍କରେ ତାଙ୍କର ଲକର ନାହିଁ, ଯାହା ଭିତରେ ପ୍ରାୟ 1 କେଜିର ମୂଲ୍ୟବାନ ସୁନାଗହଣା ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜମାନ ଥିଲା। ବାଧ୍ୟ ହୋଇ ସେ ଲକର ଇନଚାର୍ଜ ଇଗ୍ନିତା ଦାସଙ୍କ ନାଁରେ କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦାଏର କରିଥିଲେ। କିନ୍ତୁ ପୋଲିସ ଠୋସ୍ ପଦକ୍ଷେପ ନ ନେବା ହେତୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। 2019 ମସିହାରେ ଏହି ମହାଠକେଇର ତଦନ୍ତ କରିବା ଲାଗି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତେବେ ଗତ 3 ବର୍ଷ ଭିତରେ ଲକର ଠକେଇ ମାମଲା ଉପରୁ ପର୍ଦ୍ଦା ଉଠାଇ ପାରିଲା ନାହିଁ ଇଓଡବ୍ଲ୍ୟୁ। ତେଣୁ 2022 ମସିହାରେ ଆଉ ଏକ ମିସ୍କେସ୍ ଦାଏର କରିଥିଲେ ହିମାଂଶୁ ପଟ୍ଟନାୟକ, ଯାହାର ରାୟ ଆଜି ପ୍ରକାଶ ପାଇଛି। ଲକର ଘୋଟାଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିବା ଲାଗି ଆଜି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ଏହା ଭିତରେ ଖାଉଟି ଅଦାଲତରେ ହିମାଂଶୁଙ୍କର ଜିତାପଟ ହୋଇସାରିଛି। କ୍ଷତିପୂରଣ ବାବଦରେ ତାଙ୍କୁ 20 ଲକ୍ଷ ଟଙ୍କା ଦେବାକୁ ଖାଉଟି ଅଦାଲତ ନିର୍ଦ୍ଦେଶ ଦେଇସାରିଛନ୍ତି।
ବ୍ୟାଙ୍କ ଅଫିସିଆଲ୍ସ ସେମାନେ କହିଲେ ନାଇଁ, ଆପଣଙ୍କ ଲକର କିଛି ନାହିଁ, ଆପଣଙ୍କ ଲକର ସରେଣ୍ଡର ହେଇଯାଇଛି। ମୁଁ କହିଲି ସରେଣ୍ଡର ତ ଆମେ କରିନୁ, ସରେଣ୍ଡର କେମିତି ହେବ? ନା ନାଇଁ, ସରେଣ୍ଡର ହେଇଯାଇଛି। ମୁଁ କହିଲି ସରେଣ୍ଡର ଯଦି ହେବ ଆପଣ ରେଣ୍ଟ କେମିତି କାଟୁଛନ୍ତି? ନା ଆମେ ଭୁଲରେ କାଟୁଛୁ, ତାକୁ ଏରୋନିୟସଲି ରେଣ୍ଟ କଟା ହେଇଛି। ମୁଁ କହିଲି ଏରୋନିୟସଲି ଗୋଟେ ବ୍ୟାଙ୍କ ତ କେବେ ରେଣ୍ଟ ସେମିତି କରିବା କଥା ନୁହେଁ। ଠିକ୍ ଅଛି, ତାହେଲେ ଯଦି ସରେଣ୍ଡର କହୁଛନ୍ତି କ'ଣ ଡକ୍ୟୁମେଣ୍ଟସ୍ ତ ଆପଣଙ୍କ ପାଖରେ ଥିବ, ସରେଣ୍ଡର ରିଲେଟେଡ଼ ଡକ୍ୟୁମେଣ୍ଟସ୍, ଆପ୍ଲିକେସନ୍ସ କି ହେବ? ନାଇଁ, ସେମିତି କିଛି ନାହିଁ। ସେମାନେ କୋଅପରେଟ୍ କଲେନି ମାନେ ଜମା। ଇଭେନ୍ ତାଙ୍କ ହାୟର ଅଫିସିଆଲ୍ସ ମାନଙ୍କ ପାଖକୁ ଯେଉଁ ଗଲୁ, ମାନେ ତା ଦେହରେ ସେମାନେ ବି କିଛି ଆମ ସାଙ୍ଗରେ କୋଅପରେଟ୍ କଲେନି। ସେଥିପାଇଁ ଏଫଆଇଆର୍ ଫାଇଲ୍ କଲୁ। ତାପରେ ସେଥିପାଇଁ ହାଇକୋର୍ଟରେ ଆମେ ତାକୁ ମାନେ ସିବିଆଇକୁ ହ୍ୟାଣ୍ଡ ଓଭର କରିବା ପାଇଁ ଆମେ ତା କରିଥିଲୁ। ସୋ ଅନରେବଲ୍ ହାଇକୋର୍ଟ ଆଜି ତା ଉପରେ ତାଙ୍କ ରାୟ ଶୁଣେଇଛନ୍ତି।
ଗିରଫଦାରୀକୁ ଏଡ଼ାଇବା ଲାଗି ଅଭିଯୁକ୍ତ ବ୍ୟାଙ୍କ ଅଧିକାରୀ ହାଇକୋର୍ଟରେ ଆଗୁଆ ଜାମିନ ଲୋଡ଼ିଥିଲେ, ଯାହା ଖାରଜ ହୋଇସାରିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଯାଏଁ ପୋଲିସ ତାଙ୍କୁ ଗିରଫ କରିନାହିଁ। ତେଣୁ ଏହି ଘୋଟାଲାରେ ହୁଏତ ପୋଲିସର ବି ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ ହେବାଟା ସ୍ୱାଭାବିକ। ଏବେ ଅପେକ୍ଷା ରହିଲା ଲକର ଠକେଇର ରହସ୍ୟ କେବେ ଉନ୍ମୋଚିତ ହେଉଛି ଆଉ କେବେ ସିବିଆଇ ପଞ୍ଝାକୁ ଆସିବେ ଏଭଳି ଗୋଲକ ଧନ୍ଦାର କାର୍ପଟଦାରମାନେ। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।